ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଗୃହ ପରିଚାଳନା ଲାଗି ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଗତକାଲି ହୋଇଥିବା ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେଥିରେ ବନ୍ଦେ ମାତରମ୍ ବିଲ୍ ଥିବା ଜଣାପଡ଼ିଛି। ଏହି ବିଲ୍ ଅନୁସାରେ ଯିଏ ବନ୍ଦେ ମାତରମ୍କୁ ଅସମ୍ମାନ କରିବ, ତାକୁ ଜେଲ୍ ହେବ। ଏପରି ଆଉ କେତେକ ବିଲ୍ ଅଛି। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ ସଂସଦରେ। ମୁହାଁମୁହିଁ ହୋଇପାରନ୍ତି ବିରୋଧୀ ଓ ଶାସକ। ଉଭୟ ଲୋକସଭା ଓ ରାଜ୍ୟସଭା ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଏହି ଅଧିବେଶନ ଜୁଲାଇ 20ରୁ ଅଗଷ୍ଟ 13 ଯାଏଁ ଚାଲିବ। ପ୍ରାୟ 4 ସପ୍ତାହ ଧରି ସଂସଦର ଉଭୟ ଗୃହର ଅଧିବେଶନ ବସିବ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ରାମ ମନ୍ଦିର ଦାନ ଚୋରି ମାମଲା, ସୀମା ପୁନଃ ନିର୍ଦ୍ଧାରଣ, ବାଚସ୍ପତିଙ୍କ ଭୂମିକା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ରହିଛି। ଅନ୍ୟପଟେ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ। କେମିତି ଦେଖୁଛନ୍ତି, ଏ ଅଧିବେଶନ କେମିତି ଚାଲିବ ବୋଲି ଆଶା ରହୁଛି?
ଦେଖନ୍ତୁ, ଅଧିବେଶନ ପାଇଁ ତ ସରକାରୀ ଭାବରେ ଅନେକ ବିଜନେସ୍ ଇଏ ପାଇଁ ସ୍ଥିର କରାହେଇଛି, ଅନେକ ବିଲ୍ ଆଣିବା ପାଇଁ ଚିନ୍ତା କରାହେଇଛି। କିନ୍ତୁ କଥା ହଉଛି, ଆଜି କକରୋଚ ଜନତା ପାର୍ଟି ଯୋଉ ଯନ୍ତର ମନ୍ତରରେ ନେତୃତ୍ୱରେ ଚାଲିଛି ଶିକ୍ଷାର ସଂସ୍କାର କରିବା ପାଇଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା, ଏ ନିଟ୍ ଇଏ ପରୀକ୍ଷା ଜାଲିଆତି ତ୍ରୁଟି ବିଷୟରେ। ତେଣୁ ସେ ମାର୍ଚ୍ଚ ଟୁ ପାର୍ଲାମେଣ୍ଟ ଯୋଉ ଡାକରା ଦେଇଛନ୍ତି, ବିରୋଧୀ ଦଳର କୋଉ ନେତାମାନେ ସେଥିରେ ଯୋଗ ଦଉଛନ୍ତି, କେତେ ସଂଖ୍ୟାର ଲୋକ ଯୋଗ ଦଉଛନ୍ତି, ସରକାରଙ୍କର ଆଭିମୁଖ୍ୟ କଣ ରହୁଛି, ରାଲିକୁ ଅଧାରୁ ବନ୍ଦ କରିବେ ଯନ୍ତର ମନ୍ତର ପାଖରେ ନା ପୁରା ଆଗକୁ ଦେବାକୁ ଯିବେ, ତେଣୁ ସେଇଟା ବି ଗୋଟେ ପ୍ରମୁଖ ପ୍ରସଙ୍ଗ। ଶିକ୍ଷାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଇସ୍ତଫା ଦାବି କରାହେଇଛି, ସେଇଟା ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି କରିପାରେ। ବିରୋଧୀ ଦଳ ଏଇ କଥା ବାରମ୍ବାର ଉଠେଇବେ। ଦ୍ୱିତୀୟ ହଉଛି, ବିରୋଧୀ ଦଳଙ୍କ ପାଖରେ ଅନେକ ପ୍ରସଙ୍ଗ, ଯେମିତି ରାମ ମନ୍ଦିର ଚୋରି ପ୍ରସଙ୍ଗ ହଉ, ଏସ୍ଆଇଆର ପ୍ରସଙ୍ଗ, ଡିଲିମିଟେସନ ବିଲ୍ ବା ସାମ୍ବିଧାନିକ ବିଲ୍ ପ୍ରସଙ୍ଗ ହଉ, କି ଡିଫେନ୍ସରେ ଏଇ ଯୋଉ ଯୁଦ୍ଧ ସମୟରେ ଯୋଉ ସବୁ ତଥ୍ୟକୁ ନେଇକିରି ଅନେକ କେନ୍ଦ୍ର ରକ୍ଷା ମନ୍ତ୍ରୀ ଯୋଉ କଥା ଆଗରୁ ମନା କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ କହିଲେ, କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ସୈନ୍ୟ ମୃତ୍ୟୁବରଣ କରିଛନ୍ତି, ତାକୁ ସେଇଟା ବି ଗୋଟେ ବଡ ଇସ୍ୟୁ। ତେଣୁ ଏ ସବୁ ଅନେକ ପ୍ରଶ୍ନ ବିରୋଧୀ ଦଳ ପାଖରେ ଅଛି। ସେମାନେ ଚେଷ୍ଟା କରିବେ ସରକାରଙ୍କୁ ଘେରାଉ କରିବା ପାଇଁ, ଅକଳରେ ପକେଇବା ପାଇଁ। ସରକାରୀ ଇଏ ବି ଟ୍ରେଜେରୀ ବେଞ୍ଚ ତରଫରୁ ବା ସରକାରଙ୍କ ତରଫ ପକ୍ଷରୁ ବି ଆଭିମୁଖ୍ୟ ସ୍ପଷ୍ଟ, ବିରୋଧୀ ଦଳକୁ କୋଉ ଭଳି ଭାବରେ ମୁକାବିଲା କରାଯିବ। ତେଣୁ ଉଭୟଙ୍କର ଯୋଉ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ହେଇଛି, ଉଭୟଙ୍କର ରଣନୀତି ସ୍ଥିର ହେଇଛି। ଏଥର ମୌସୁମୀ ଅଧିବେଶନରେ ଅନେକ ଝଡ଼ ହେବାର ସମ୍ଭାବନା ସୃଷ୍ଟି ହେଇଛି ବା ଅନେକ ମୁକାବିଲା ଜନିତ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଶାସକ ବିରୋଧୀ ଭିତରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।